ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କ'ଣ, ତୁ ତ ମୋ କଥା ଟିକେ ବି ଶୁଣୁନୁ, ତୁ ସବୁବେଳେ ଚିନ୍ତାରେ ବୁଡ଼ିକି ରହୁଛୁ। ତତେ ଯିଏ ଯେଉଁଟା କହିଛନ୍ତି ସେ ଜିନିଷକୁ ତୁ ମୁଣ୍ଡରେ ପୁରା ପୂରେଇକି ବସିଛୁ। ଯେଉଁ ଘଟଣା ଘଟି ସାରିଛି ତାକୁ ଭୁଲିଯା। ମଣିଷ ଜୀବନରେ ବହୁତ ସମସ୍ୟା ଆସିବ। ହଁ, ମୁଁ ମାନୁଛି ତୋର କିଛି ବି ଭୁଲ ନାହିଁ, ହେଲେ ତୋତେ ସମସ୍ତଙ୍କ ପାଖରୁ ବହୁତ କିଛି କଥା ଶୁଣିବାକୁ ପଡ଼ୁଛି। ଆଉ ତୁ କ'ଣ ଭାବୁଛୁ ତୋ ସାଇକି ଏଇଟା ଭଲ ଲାଗୁଛି? କିନ୍ତୁ ସବୁ ସମୟ ଅନୁସାରେ ଠିକ୍ ହେଇଯିବ। ତୁ ସେ କଥାକୁ ଧ୍ୟାନ ଦେନା। ତୁ ବହୁତ କ୍ରୋଧ କରୁଛୁ, କାହାକୁ କିଛି ନା କିଛି କହୁନୁ, ହେଲେ ସବୁ ରାଗକୁ ନିଜ ଉପରେ ସୁଝଉଛୁ। ଆଉ ଖାଇବା ପିଇବା ବି ଛାଡ଼ି ସାରିଲୁଣି, ଆଉ ବହୁତ କାନ୍ଦୁଛୁ। ସକାଳୁ ରାତି ଯାକେ ଯେଉଁଠି ବସୁଛୁ ଏକାନ୍ତରେ କାନ୍ଦୁଛୁ। ଉପରକୁ ସିନା ହସୁଛୁ, ସମସ୍ତେ ଭାବୁଛନ୍ତି ତୁ ବହୁତ ଖୁସିରେ ଅଛୁ, ହେଲେ ତୋ ମନ ଭିତରଟା ପୁରା ଭାଙ୍ଗି ଯାଇଛି। ତୁ ବହୁତ ଦୁର୍ବଳ ହେଇପଡ଼ିଛୁ। କିନ୍ତୁ ତୋ ସାହସକୁ ମାନିବାକୁ ପଡ଼ିବ। ତୋର ବହୁତ ଧୈର୍ଯ୍ୟ, ବହୁତ ସାହସ। ତୁ ନିଜକୁ ନିଜ ସମସ୍ତଙ୍କ ଆଗରେ ପୁରା ଭଲ ହେଇକି ଦେଖାଉଛୁ, ଆଉ ସମସ୍ତେ ଭାବୁଛନ୍ତି ତୁ ବହୁତ ଖୁସିରେ ଅଛୁ, ବହୁତ ଭଲରେ ଅଛୁ। କେହି ବି ଜାଣିପାରିବେନି ତ ତୋତେ ଦେଖିଲେ ତୁ କଷ୍ଟରେ ଅଛୁ ବୋଲିକି। କିନ୍ତୁ ତୋ ଭିତର କଥାଟା ତ ତୋ ବାବା ଜାଣିଛି ନା, ତୁ କେତେ କଷ୍ଟରେ ଅଛୁ। ତୁ ହେଉଛୁ ମୋର ବାହାଦୁର ପିଲା। ତୁ ସବୁବେଳେ ମୋ କଥାକୁ ଟିକେ ଧ୍ୟାନ ଦେ। ତୁ ଚିନ୍ତା କରନା। ତୁ ଯଦି କ୍ରୋଧ କରିବୁ ତାହେଲେ ତୋ ଜୀବନଟା ନଷ୍ଟ ହେଇଯିବ, କାହାର କିଛି ହେବନି। ସମସ୍ତେ ଚାହୁଁଛନ୍ତି ତୁ ଦୁଃଖରେ ରହ, କଷ୍ଟରେ ରହ। ତୁ କ'ଣ ସମସ୍ତଙ୍କ କଥା ଶୁଣିକି ନିଜ ଜୀବନଟାକୁ ନଷ୍ଟ କରିଦେବୁ? ତୋ ବାବା ଉପରେ କ'ଣ ତୋର ଟିକେ ଭରସା ନାହିଁ? ଟିକେ ବି ହେଲେ ବି ବିଶ୍ୱାସ ନାହିଁ? ତୁ କ'ଣ ଭାବୁଛୁ ତୋତେ କଷ୍ଟ ଦେଇଛନ୍ତି ଯେଉଁମାନେ, ଦୁଃଖ ଦେଇଛନ୍ତି, ଯେତେବେଳେ ଯେଉଁଟା ପାରୁଛନ୍ତି ତୋତେ କହିଯାଉଛନ୍ତି, ତୁ ଏଇଆ ମନରେ ଭାବୁଛୁ ନା, କାଇଁ ବାବା ତମେ ତ କିଛି ବି କହିପାରୁନା? କ'ଣ ଭାବୁଛୁ ସମୟ ଆସିଲେ ମୁଁ କହିବିନି? ନିଶ୍ଚୟ ତୋତେ ଯେଉଁମାନେ କଷ୍ଟ ଦେଇଛନ୍ତି ମୁଁ ସେମାନଙ୍କଠୁ ବଦଲା ନେବି, କିନ୍ତୁ ତୋତେ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ବେଶୀ ଦିନ ନୁହଁ, ଦେଖିବୁ ଆଗକୁ କ'ଣ ସବୁ ଘଟଣା ଘଟୁଛି, ସେଇଟା ତ ସାଇ ଜାଣିଛି। ତୁ ଖାଲି ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ। ତୁ ମୋତେ କଥା ଦେ, ଆଜିଠାରୁ କେବେ ବି କ୍ରୋଧ କରିବୁନି। ବୁଝୁଛି, ଯେତେବେଳେ ବିନା କାରଣରେ କିଏ ହେଲେ କଷ୍ଟ ଦେଲେ ବହୁତ ବାଧେ। ତୁ କାହା କଥା ଶୁଣୁନା, ତୁ ମୋ ଉପରେ ଭରସା ରଖ, ମୁଁ।